ଖାଲି ଟିକେ ଖାଇବା ପତ୍ର ଟିକେ ଠିକ୍ ଠାକ୍ କରୁନାହାନ୍ତି ବୋଲି ତାଙ୍କର ଟିକେ ଦେହ ଖରାପ ହେଇଯାଉଛି।
ସୋ ଫାଇନାଲି ଗାଇଜ୍, ମୁଁ 4ରୁ 5 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ସେମିତି ଟିକେ ସିଚୁଏସନ୍ ଥିଲା, ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। ସେମିତି ଭିଡ଼ିଓରେ କିଛି ଖାସ୍ ନାହିଁ। ଆଉ ମୁଁ ଏବେ ଜଷ୍ଟ ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ଖୋଜିବାକୁ ପାଇଲି, ମାନେ ଦେଖିବାକୁ ପାଇଲି କି ଆଉ ଓଡ଼ିଆ ଭାଇନାଙ୍କ ବାବା ଆଉ ନାହାନ୍ତି, ଏକ୍ସପାୟାର କରିଗଲେଣି। ପାଖାପାଖି 6 ଦିନ ହେଲାଣି ଏକ୍ସପାୟାର କରିଗଲେଣି। ଆଉ ମୁଁ ପ୍ରାୟ ଭିଡ଼ିଓ ମୋର ଦେଖିଥିବେ, ମୁଁ ସଦାବେଳେ ଏଣ୍ଡିଙ୍ଗରେ କୁହେ କି ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। କାହିଁକି କୁହେ? କାହିଁକି ନା ଏ ଜୀବନ ହେଲା ପାଣି ଫୋଟକା, ଆଜି ଅଛେ କାଲିକି ନଥିବା। ମୁଁ ଆପଣଙ୍କ ପାଖରେ ଏବେ ଭିଡ଼ିଓ ବନାଉଛି, ମୁଁ ବି ମଧ୍ୟ ନଥିବି କାଲିକି, ଏମିତି କିଛି କହିହେବନି। ଏଇ ମାଟିରେ ଆସିଛେ, ଏଇ ମାଟିରେ ମିଶିଯିବା। ସେଥିପାଇଁ ସବୁବେଳେ ଏନ୍ଜୟ କରିଚାଲନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଯାହା ବି ସବୁ ସିଚୁଏସନ୍ ଯେତେବେଳେ ବି ଆସନ୍ତୁ, ଯେତେବେଳେ ବି ସିଚୁଏସନ୍ ଆସୁ, ତାକୁ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରନ୍ତୁ, ଖୁସିରେ ଖୁସିରେ ଉଡ଼େଇ ଦେବାକୁ ଟ୍ରାଏ କରନ୍ତୁ। ଆଉ ଯିଏ ବି ଯାହା କହୁ, ସହିଯିବାଟା ବଡ଼ କଥା, କହିଦେବାଟା ବଡ଼ କଥା ନୁହେଁ। ମା କହିଥିଲେ ମୋତେ, ମା ମୋତେ କହିଥିଲା, ସହିଯିବାଟା ବଡ଼ କଥା, କହିଦେବାଟା ବଡ଼ କଥା ନୁହେଁ। ସେଥିପାଇଁ ଏମିତି ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ କଥା କହୁଛି କି ଗୋଟେ ଖୁସିର କଥା କି ମୋର ଜଣେ ଭିଉଅର୍ସ, ତାଙ୍କ ଘର ହେଲା ବାଙ୍କି। ମୁଁ ଯେତିକି ଡିଟେଲ୍ସ ନେଇଛି, ତାଙ୍କ ଘର ହେଲା ବାଙ୍କି। ଏ ଭିଡ଼ିଓ ଦେଖୁଥିବେ, ସେ ଜାଣିସାରିବେଣି। ଆଉ ସେ କହିବାକୁ ଗଲେ ମୋ ପ୍ରତ୍ୟେକ ଭିଡ଼ିଓ ସେ ସିନ୍ କରୁଛନ୍ତି, ଲାଇକ୍ କରୁଛନ୍ତି ଆଉ କମେଣ୍ଟ ମଧ୍ୟ। ପ୍ରତ୍ୟେକ ଭିଡ଼ିଓରେ ସାଙ୍ଗେ ସାଙ୍ଗେ କମେଣ୍ଟ, ତାଙ୍କର ଫାଷ୍ଟ କମେଣ୍ଟ ପଳେଇ ଆସୁଛି। ଆଉ ତାଙ୍କ ପାଖକୁ ଯାଇକି ନେକ୍ସଟ ଭିଡ଼ିଓରେ ମିଟ୍ କରିବା। ନେକ୍ସଟ ଭିଡ଼ିଓ ମାନେ କ'ଣ, କାଲି ତ ଗୋଟେ ଯାହା ଭିଡ଼ିଓ ବନେଇବି, ସେଇ ଭିଡ଼ିଓରେ ମିଟ୍ କରିବା। ଆଉ ସେଇ ଭିଡ଼ିଓରେ ତାଙ୍କ ମିଟ୍ କରିସାରିଲା ପରେ ତାଙ୍କୁ ମୋ ପାଇଁ ଗୋଟେ ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ ଅଛି ତାଙ୍କ ପାଇଁ। ସେ ଗିଫ୍ଟଟା ନେଇକି ତାଙ୍କୁ ଦେବା। ତାଙ୍କ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ତାପରେ ତାଙ୍କ ଘର ପାଖାପାଖି ଯେଉଁ ସବୁ ଜାଗା ବି ଅଛି, ଟିକେ ବୁଲିଯିବା, ଦେଖିବା ବାଙ୍କି। ତାଙ୍କ ଘର ହେଲା ବାଙ୍କି, ସେଇଟା କହିବାକୁ ମନେ ନଥିଲା। ତାଙ୍କ ଘର ହେଲା ବାଙ୍କି। ଆଉ ବାଙ୍କିରେ କ'ଣ ଭଲ ଭଲ ଜାଗା ଅଛି ମୁଁ ଶୁଣିଛି। ଦେଖିବା ସେ ନେଇକି ଆମକୁ କୁଆଡ଼େ ନେଇକି ବୁଲଉଛନ୍ତି, ତାଙ୍କ ତରଫରୁ ସେ ନେଇକି ଆମକୁ କୁଆଡ଼େ ବୁଲେଇବେ ହେଲା। ଆଉ ଛୋଟ ଗିଫ୍ଟ ଅଛି ତାଙ୍କ ପାଇଁ, ସେମିତି କିଛି ଖାସ୍ ନାହିଁ, ବଡ଼ ଗିଫ୍ଟ ନାହିଁ, ଛୋଟ ଗିଫ୍ଟ ଅଛି। କାହିଁକିନା ମୁଁ ଯେତିକି ରେଞ୍ଜ ସେତିକି ରେଞ୍ଜରୁ ଆଣିଛି ମୁଁ। ଆଉ ଆଜି ପାଇଁ ଭାବୁଛି ସେତିକି ଭିଡ଼ିଓ। ସେ ଭିଡ଼ିଓ ଦେଖି ସାରିଲା ପରେ ସେ ବୁଝିସାରିବେଣି ସେ କିଏ ବୋଲି। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ଖାସ୍ କରିକି ନିଜ ଫ୍ୟାମିଲି ମେମ୍ବର, ପିତାମାତାଙ୍କୁ, ବାପା ମାଆଙ୍କୁ ଖୁସିରେ ରଖନ୍ତୁ। ଆଜି ପାଇଁ ସେତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Good night, tata.